ମେଣ୍ଟ ହେବ ନା ହେବନି, ଦ୍ୱନ୍ଦ୍ୱ ବଢ଼ାଉଛି ନେତାଙ୍କ ବୟାନବାଜି। କାଲି ମନମୋହନଙ୍କ ପରେ ଆଜି ପ୍ରଭାରୀ ତୋମାରଙ୍କ ମେଣ୍ଟ ଆଲୋଚନା କଥାକୁ ସିଧା ଖଣ୍ଡନ। ଏପଟେ ବିଜେଡି କହୁଛି ଆମେ ଆଗ୍ରହୀ, ନିଷ୍ପତ୍ତି ନେବେ ନବୀନ। କିଏ ଚାହୁଁଛି ମେଣ୍ଟ, ଉଠିଲା ପ୍ରଶ୍ନ। ବିଜେଡି ସାଙ୍ଗେ ଅଙ୍କ ଛିଡୁନି, ହେଲେ ଏନଡିଏରେ ସାମିଲ ହେଲେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ପୁରୁଣା ସାଥୀ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଓ ପବନ କଲ୍ୟାଣଙ୍କ ଜନସେନା। ଚନ୍ଦ୍ରବାବୁ କହିଲେ ଆନ୍ଧ୍ରରେ ଏଥର ବିଜୟ ସୁନିଶ୍ଚିତ। ରାଜ୍ୟ କଂଗ୍ରେସର ଟିକେଟ କସରତ ଦିଲ୍ଲୀରେ। ଓଡ଼ିଶା କଂଗ୍ରେସ ସ୍କ୍ରିନିଂ କମିଟି ବୈଠକରେ 50 ବିଧାନସଭା ଓ 10ରୁ 11 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ସୂଚନା। ସ୍କ୍ରିନିଂ ମିଟିଂ ସୁପାରିଶ ଆଧାରରେ ସିଇସିକୁ ଯିବ ଫାଇନାଲ ଲିଷ୍ଟ। ଦୃଢ଼ ହେଲା ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିବା ଆଶା। ବସିଲା ଅଳଙ୍କାର ଗଣତି ଓ ମଣତି ତଦାରଖ କମିଟିର ପ୍ରଥମ ବୈଠକ। ହେଲେ କମିଟି ଅଧ୍ୟକ୍ଷ ଜଷ୍ଟିସ ପସାୟତ କହିଲେ ଏଯାଏ ପାଇନୁ 1978ର ତାଲିକା। ଘୋଷଯାତ୍ରା ଭିତରେ କେମିତି ସରିବ ହିସାବ, ଉଠୁଛି ଆଶଙ୍କା। କାହାର ବଙ୍କା ହୋଇଗଲାଣି ମେରୁଦଣ୍ଡ ତ କାହାକୁ ଗ୍ରାସିଛି ଅକାଳ ବାର୍ଦ୍ଧକ୍ୟ। ବାଲେଶ୍ୱର ପତ୍ରିପାଳରେ ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ପଞ୍ଚାୟତ ସାରା ରୋଗିଣା। ରାଜ୍ୟ ସରକାରଙ୍କ ଢୋଲପିଟା ବିଶୁଦ୍ଧ ପାନୀୟ ଜଳ ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ହୁ ହୁ ବଢୁଛି ସୁନା ଦର। 61,000କୁ ମୁହାଇଲାଣି 22 କ୍ୟାରେଟ ଦର। କେବଳ ମାର୍ଚ୍ଚ ମାସରେ ବଢିଲାଣି 3150 ଟଙ୍କା। ବଜାର ବିଶେଷଜ୍ଞଙ୍କ ଆକଳନ 72,000 ଛୁଇଁପାରେ 24 କ୍ୟାରେଟ। ଚିନ୍ତାରେ ଗ୍ରାହକ, ବିବାହ ଋତୁରେ ବି ମାଡ଼ ଖାଉଛି ବେପାର। ଏବଂ ପୁଣି ପାଣି ପିଇଲା ଇଂଲଣ୍ଡ। ଅଢ଼େଇ ଦିନରେ ଲଢ଼େଇ ସାରି ଧର୍ମଶାଳା ଟେଷ୍ଟକୁ ଏକ ଇନିଂସ ଓ 64 ରନ୍ରେ ଜିତିଲା ରୋହିତ ବାହିନୀ। ପ୍ରଥମ ଟେଷ୍ଟ ହାରି ବି 5 ମ୍ୟାଚ୍ ସିରିଜକୁ 4-1ରେ ଜିତିବାରେ ଭାଙ୍ଗିଲା 112 ବର୍ଷର ରେକର୍ଡ।